Students, myself Sibanand Pradhan, welcome to your channel the JNS Study Area. ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲେ ଆଲୋକ ପ୍ରତିସରଣରେ ଵୈଷୟିକ ଶବ୍ଦ, ମାନେ ଆଲୋକ ପ୍ରତିସରଣରେ କେଉଁ କେଉଁ ଶବ୍ଦ ସେଠି ବ୍ୟବହାର ହେଇଛି। ତ ଆମର କ'ଣ ଥିଲା? ଆମେ ପ୍ରଥମରେ ପଢ଼ିଥିଲେ ନା ବକ୍ରତା କେନ୍ଦ୍ର। ଆମର ଯୋଉ ଥିଲା ଆମର ଵୈଷୟିକ ଶବ୍ଦ, ସେଟା ଆମର କ'ଣ ଥିଲା? ପ୍ରଥମେ ଆମେ ପଢ଼ିଥିଲେ ବକ୍ରତା କେନ୍ଦ୍ର, ତାପରେ ପଢ଼ିଥିଲେ ଆଲୋକ କେନ୍ଦ୍ର। ବକ୍ରତା କେନ୍ଦ୍ର କାହାକୁ କୁହାଯାଏ, ଆଲୋକ କେନ୍ଦ୍ର କାହାକୁ କୁହାଯାଏ, ପ୍ରିଭିୟସ୍ କ୍ଲାସର ଯୋଉ ଭିଡ଼ିଓଟି ଅଛି ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ବକ୍ରତା କେନ୍ଦ୍ର ପଢ଼ିଥିଲେ, ଆଲୋକ କେନ୍ଦ୍ର ପଢ଼ିଥିଲେ ଏବଂ ଅନ୍ୟ କ'ଣ ପଢ଼ିଥିଲେ? ଆଉ ଏକ ପଢ଼ିଥିଲେ ପ୍ରମୁଖ ଅକ୍ଷ। ତାହେଲେ ଏଇ ତିନୋଟି ଆମର ଯୋଉ ଵୈଷୟିକ ଶବ୍ଦ ଆମେ ପଢ଼ିଥିଲେ। ତ ଆଜି ତାପରେ ପଢ଼ିବା ଆମେ ପ୍ରମୁଖ ଫୋକସ୍ କାହାକୁ କୁହାଯାଏ। ଏଇ ଯୋଉ ପ୍ରମୁଖ ଫୋକସ୍ ନିଶ୍ଚିନ୍ତ ଭାବେ ପରୀକ୍ଷାରେ ଆସିବ। ତ ମତେ ଲାଗୁଛି ଆମର ଯୋଉ JNS study ଏରିଆରେ ସମସ୍ତ ପାଠ ଯୋଉ ପଢ଼ା ହେଉଛି ଆପଣ ନିଶ୍ଚିନ୍ତ ମାନେ ବୁଝିପାରିଥିବେ। ତ ଯାହାର କୌଣସି ବା କିଛି ଡାଉଟ୍ ବାହାରୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ଭାବେ ଆମେ ତାର ନେକ୍ସଟ ଭିଡ଼ିଓରେ ତାର ଡାଉଟ୍ କ୍ଲିୟର କରିବୁ। ତ ନେକ୍ସଟ ଟାଇମ୍ ପଢ଼ିବା ପ୍ରମୁଖ ଫୋକସ୍ କାହାକୁ କୁହାଯାଏ। ତ ଆମର ଵୈଷୟିକ ଶବ୍ଦ ଆମର ଫୋର୍ଥରେ କ'ଣ ଆସିବ ନା ପ୍ରମୁଖ ଫୋକସ୍ କାହାକୁ କୁହାଯାଏ। ପ୍ରମୁଖ ଫୋକସ୍ ଯେତେବେଳେ ଆମେ ଆଲୋକ ପ୍ରତିଫଳନ ପଢ଼ିଥିଲେ, ତ ମୁଁ କିଛି ଆଜି ତାର ରିଭାଇଜ କରିଦେଉଛି ନା ପ୍ରତିଫଳନରେ କ'ଣ ଥିଲା କିନ୍ତୁ ପ୍ରତିସରଣରେ କ'ଣ ରହିବ। ସବୁବେଳେ ପ୍ରତିଫଳନ ପ୍ରତିସରଣ ମୁଁ ଆଜି ବି କହୁଛି, ପୂର୍ବରୁ ବି କହିଥିଲି। ତ ପାଠକୁ ସବୁବେଳେ କମ୍ପେୟାର କରନ୍ତୁ, ପାଠ ଓ ଅନ୍ୟ ପାଠ ମଧ୍ୟରେ କମ୍ପେୟାର। ତ ମୁଁ କୋଉ ଭଳି ପଢୁଛି ଆଉ କାହା ସହିତ କମ୍ପେୟାର କରନ୍ତୁ ନାହିଁ। ଯେପରିକି ପ୍ରତିଫଳନ ସହିତ ପ୍ରତିସରଣକୁ ଆପଣମାନେ କମ୍ପେୟାର କରନ୍ତୁ, ଯାହାଫଳରେ କି ବୁଝିପାରିବେ ଯେ ପ୍ରତିଫଳନରେ କ'ଣ ଅଛି, ପ୍ରତିସରଣରେ କ'ଣ ଅଛି। ଯଦି ଆପଣମାନେ ଗୋଟେ ଠିକ୍ ସେ ଡାଉଟ୍ କ୍ଲିୟର ହେଇଯିବେ ତାହେଲେ ଅନ୍ୟଟି ତା ତୁଳନାରେ ଯଦି ମନେ ରଖିଥିବେ ତାହେଲେ ଆପଣମାନେ ନିଶ୍ଚିତ ଭାବେ ଲେଖିପାରିବେ ପରୀକ୍ଷାରେ। ତ ପ୍ରତିଫଳନରେ ଆମର ପ୍ରମୁଖ ଫୋକସ୍ କ'ଣ ଥିଲା? ତ ଏଇଠି ଆମର ସପୋଜ ଏକ ଅବତଳ ଦର୍ପଣ ଅଛି, ହେଲା ଆମର ପୋଲ। ଆମେ ଜାଣିଛନ୍ତି ପ୍ରତିଫଳନ ପୃଷ୍ଠର ମଧ୍ୟଭାଗକୁ ପୋଲ କୁହାଯାଏ। ତ ଏଇ ପୋଲ ଠାରୁ ଯେତେବେଳେ ଏଠି ମନେକର ସପୋଜ ସି ଅଛି ସେଣ୍ଟର, ଏଠି ଫୋକସ୍ ଅଛି। ତ ପୋଲ ଆଉ ସେଣ୍ଟରକୁ ଯେଉଁ ସରଳରେଖା ଯୋଗ କରେ ତାକୁ ଆମେ ପ୍ରମୁଖ ଅକ୍ଷ କହୁ। ତ ଯେତେବେଳେ ପ୍ରମୁଖ ଅକ୍ଷ ସହିତ ଏକ ଆଲୋକ ରଶ୍ମି ସମାନ୍ତର ହେଇକି ଆସେ, ସେ ଫୋକସ୍ ଦେଇକି ପ୍ରତିଫଳିତ ହୁଏ। ବୁଝିଲା ନା ବୁଝିଲାଣି? ଏ ଆମର କ'ଣ ଥିଲା ନା ଅବତଳ ଦର୍ପଣ। ତ ପ୍ରତିଫଳନକୁ ଠିକ ସେ ବୁଝନ୍ତୁ, ପ୍ରତିସରଣ ଆପଣମାନେ ଆପେ ଆପେ ବୁଝିଯିବେ। ତ ଯେତେବେଳେ ପ୍ରମୁଖ ଅକ୍ଷ ସହିତ ଏକ ସମାନ୍ତର ଆପତିତ ରଶ୍ମି ଆସେ, ସେ ପ୍ରତିଫଳିତ ହେଲା ପରେ, ୱାର୍ଡ ମନେ ରଖନ୍ତୁ, ପ୍ରତିଫଳନ ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି ଫୋକସ୍ ଦେଇକି ଗତି କରେ। କିନ୍ତୁ ପ୍ରତିସରଣରେ କ'ଣ ହବ? ସେ ତ ସେଇ ମାଧ୍ୟମକୁ ଫେରି ଆସିବନି, ଅନ୍ୟ ମାଧ୍ୟମକୁ ଗତି କରିବ। ତ ଯେତେବେଳେ ଆମେ କ'ଣ କରିବା, ମନେକର ଏକ ଲେନ୍ସ ନବା, ଆମର ପ୍ରତିସରଣ କାହା ମାଧ୍ୟମରେ ପଡୁଛନ୍ତି ନା ଲେନ୍ସ ମାଧ୍ୟମରେ। ପ୍ରତିଫଳନ ଆପଣମାନେ ବୁଝିପାରିଲେ। ତ ଅବତଳ ଉତ୍ତଳ ଦର୍ପଣରେ କିଭଳି ପ୍ରତିଫଳନ ହଉଥିଲା ତାକୁ ମଧ୍ୟ ଦେଖି ନିଅନ୍ତୁ। ଇଏ ଥିଲା ପୋଲ। ପ୍ରତିଫଳନ ପୃଷ୍ଠର ପଛ ଭାଗରେ ଆମର ଥିଲା ଫୋକସ୍ ଏବଂ ସେଣ୍ଟର। ତ ଯେତେବେଳେ କୌଣସି ଏକ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସୁଥିଲା, ସେ କ'ଣ ହଉଥିଲା? ଫୋକସ୍ ଦେଇକି ତ ଗତି କରିବ ନାହିଁ ଏଠି, କାହିଁକି ନା ତାର ପଛ ଭାଗ ଫୋକସ୍ ଅଛି। ତ ଯେହେତୁ ଏକ ପ୍ରଲେପ ଦିଆହେଇଛି ଏଠି, ଯେହେତୁ ଏକ ଏଠି ପ୍ରଲେପ ଦିଆହେଇଛି, ତ ସେ ପଛ ଭାଗକୁ ଯାଇପାରିବ ନାହିଁ, ତ ସେଇ ମାଧ୍ୟମକୁ ପୁଣି ଫେରିଯିବ। ଯେହେତୁ ହେଲା ଆମର ପ୍ରତିଫଳନ, ତ ଫୋକସ୍ ବିନ୍ଦୁରୁ ଆମର ଫେରିଲା ପରେ ଜଣାପଡ଼ିବ। ଇଏ ଥିଲା ଉତ୍ତଳ ଦର୍ପଣରେ କିଭଳି ଭାବେ ଫୋକସ୍ ଆମେ ବାହାର କରୁଥିଲେ। ବୁଝି ହଉଛି ନା ବୁଝି ହଉନି? ତ ଉତ୍ତଳ ଦର୍ପଣ ଇଏ ଥିଲା, ଇଏ ଥିଲା ଆମର ପ୍ରତିଫଳନ। ନେକ୍ସଟ ଆମେ ପଢିବା ପ୍ରତିସରଣ। ପ୍ରତିସରଣରେ କିଭଳି ଭାବେ ଏକ ଲେନ୍ସର ପ୍ରମୁଖ ଫୋକସ୍ ଆମେ ବାହାର କରୁଛନ୍ତି, ତ ଦେଖି ନିଅନ୍ତୁ। ଆପଣମାନେ ଜାଣିପାରୁଥିବେ ଇଏ ହେଲା ଆମର ଉତ୍ତଳ ଲେନ୍ସ, କାହିଁକି ନା ଏହାର ମଝି ଅଂଶ ମୋଟା ଅଛି ଏବଂ ଧାର ଅଂଶ ପତଳା ଅଛି। ତ ଇଏ ହେଲା ଆମର ଉତ୍ତଳ ଲେନ୍ସ। ତ ଉତ୍ତଳ ଲେନ୍ସର ମଧ୍ୟଭାଗକୁ କ'ଣ କୁହାଯାଏ ନା ଆଲୋକ କେନ୍ଦ୍ର କୁହାଯାଏ। ଯେଉଁଭଳି ଭାବରେ ସେଠି ପୋଲ କୁହାଯାଏ ଦର୍ପଣ କ୍ଷେତ୍ରରେ, ଏଠି କ'ଣ କୁହାଯିବ ନା ଆଲୋକ କେନ୍ଦ୍ର। ତ ମୁଁ କ'ଣ ଏଠି ଘୋଷିଛି? କିଛି ଘୋଷିନି। ଆପଣମାନେ ପାଠକୁ ବୁଝନ୍ତୁ, ଯେପରି ପ୍ରତିଫଳନ ଓ ପ୍ରତିସରଣ ପାଠକୁ ବୁଝନ୍ତୁ, ନିଶ୍ଚିନ୍ତ ଭାବେ ମନେ ରହିଯିବ। ତ ବୁଝିଲେ ପାଠ ଆମର ଇଜି ହବ। ତ ଏହାର ମଧ୍ୟଭାଗକୁ ଆମର ଆଲୋକ କେନ୍ଦ୍ର କୁହାଗଲା। ତ ଯେତେବେଳେ ଆମର ଯେହେତୁ ଏଠି ଦିଟି ପୃଷ୍ଠ ଅଛି, ଆମର ଦିଟି ନିଶ୍ଚିନ୍ତ ଭାବେ ସେଣ୍ଟର ରହିବ। ସପୋଜ ଏଠି ଅଛି ଆମର କ'ଣ F2, ତାହେଲେ ଏଠି କ'ଣ ରହିବ ନା ସେଣ୍ଟର 2। ତ ବାମ ପାର୍ଶ୍ୱ ରହିବ। ସପୋଜ ଏଠି ହେଲା F1, ତ ତାର ସେଣ୍ଟର କ'ଣ ରହିବ ନା C1। ତ ଏଇଠୁ ଆଲୋକ କେନ୍ଦ୍ରରୁ ଫୋକସ୍ ଯେତିକି ଦୂରତା ଆମେ ନବା, ଫୋକସ ଠାରୁ ସେଣ୍ଟର ମଧ୍ୟ ସେତିକି ଦୂରତା ନେବା। ତ ଯେହେତୁ ଏଠି ଦୁଇଟି ବକ୍ର ପୃଷ୍ଠ ଅଛି, ତେଣୁକରି ଦୁଇଟି ସେଣ୍ଟର ବାହାରିବ, ଦୁଇଟି ମଧ୍ୟ ଫୋକସ ବାହାରିବ। ତ ଏଇଠି ଫୋକସ ବୋଲି ଆମେ କିପରି ଜାଣିବା? ତ ଦେଖନ୍ତୁ, ଯେତେବେଳେ ଏଇ ଲେନ୍ସ ମାଧ୍ୟମ ଦେଇ ଏକ ପ୍ରମୁଖ ଅକ୍ଷ, ଇଏ ଆମର କ'ଣ ଥିଲା ନା ପ୍ରମୁଖ ଅକ୍ଷ, ଇଏ ଆମର କ'ଣ ଅଛି? ପ୍ରମୁଖ ଅକ୍ଷ। ତ ଚିତ୍ରକୁ ଠିକ ସେ ଆମେ ଲେଖିବେ, ଏଠି ତ କରିହେଉନି ଯେହେତୁ ଟିକେ ଅସୁବିଧା ଅଛି। ତ ଏଇ ହେଲା ଆମର ପ୍ରମୁଖ ଅକ୍ଷ। ତ ଯେତେବେଳେ ଏକ ପ୍ରମୁଖ ଅକ୍ଷ ଆମର ଲେନ୍ସର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଯାଏ, କୌଣସି ଏକ ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସେ, ସେ କ'ଣ ହୁଏ ନା ଏଠି ଦେଖନ୍ତୁ ଫୋକସ ଦେଇକି ଗତି କରିବ। ତାହେଲେ ଏଇଠି ମନେକର ସପୋଜ ରଶ୍ମି ଛେଦ ହେଲା, ତ ତାପରେ କ'ଣ ହବ ନା ଫୋକସ ଦେଇକି ଗତି କରିବ। ତ ଏଇଭଳି ଭାବେ ଯେତେ ସମାନ୍ତର ରଶ୍ମି ଆମର ଆସିବ, ଯେତେ ସମାନ୍ତର ରଶ୍ମି ଆସିବ, ତାହେଲେ କ'ଣ ହବ ନା ଫୋକସ ଦେଇକି ଗତି କରିବ। ତାହେଲେ ଆମେ କ'ଣ କହିପାରିବା ନା ଯେତେବେଳେ ଉତ୍ତଳ ଲେନ୍ସରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଆସୁଥିବା ଆପତିତ ରଶ୍ମି ପ୍ରତିସରଣ ହେଇସାରିଲା ପରେ ପ୍ରମୁଖ ଅକ୍ଷରେ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି ତାହାକୁ ପ୍ରମୁଖ ଅକ୍ଷ କୁହାଯାଏ। କିଛି ଘୋଷିବାର ନାହିଁ, ଚିତ୍ର ଦେଖି ଆମେ ସଂଜ୍ଞା ଲେଖିପାରିବା। ଯେତେବେଳେ ଉତ୍ତଳ ଲେନ୍ସରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଆସୁଥିବା ଆପତିତ ରଶ୍ମି ପ୍ରତିସରଣ ହେଲା ପରେ ପ୍ରମୁଖ ଅକ୍ଷରେ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି ତାକୁ କୁହାଯାଏ ପ୍ରମୁଖ ଫୋକସ। ତ ଏଠି କିଛି ଘୋଷିବାର ନାହିଁ, ତ ଚିତ୍ରକୁ ଭଲ ଭାବେ ଦେଖନ୍ତୁ, ନିଶ୍ଚିନ୍ତ ଆପଣ ବୁଝିପାରିବେ। ନେକ୍ସଟ, ଇଏ ଥିଲା ଆମର ଉତ୍ତଳ। ନେକ୍ସଟ ଆମେ ପଢିବା ଅବତଳ ଲେନ୍ସ। ତ ଅବତଳ ଲେନ୍ସରେ ଫୋକସ ଆମର କିଭଳି ବାହାରୁଛି ବା ଫୋକସ ତାର ସଂଜ୍ଞା ଆମେ କ'ଣ କହିପାରିବା? ତାହେଲେ ଅବତଳ ଲେନ୍ସ ଆପଣମାନେ କିଭଳି ଜାଣିପାରିବେ ନା ତାର ମଝି ଅଂଶ ସରୁ ଥିବ, ଧାର ଅଂଶ ମୋଟା ଥିବ। ତ ଇଏ ହେଲା ଆମର ସପୋଜ ଇଏ ଆମର ଅବତଳ ଲେନ୍ସ। ଇଏ ଆମର କୋଉ ଲେନ୍ସ ହେଲା ନା ଅବତଳ। କାହିଁକି ୟାକୁ ମୁଁ ଅବତଳ କହିଲି ନା ଏହାର ମଝି ଅଂଶ କ'ଣ ଅଛି? ସରୁ ଅଛି ଏବଂ ତାର ଧାର ଅଂଶ ମୋଟା ଅଛି। ତ ଇଏ ଆମର କୋଉ ଲେନ୍ସ ନା ଅବତଳ ଲେନ୍ସ। ତ ଅବତଳ ଲେନ୍ସର ମଧ୍ୟ ଭାଗକୁ କ'ଣ କୁହାଯିବ ନା ଆଲୋକ କେନ୍ଦ୍ର କୁହାଯିବ, ଆଲୋକ କେନ୍ଦ୍ର କୁହାଯିବ। ତ ଯେପରି ଆମେ ଉତ୍ତଳ ଲେନ୍ସରେ ଦୁଇଟି ଫୋକସ ଦୁଇଟି ସେଣ୍ଟର ବାହାର କରିଥିଲେ, ଏଠି ମଧ୍ୟ ଆମେ କରିପାରିବା। ତ କ'ଣ ହବ ଦେଖନ୍ତୁ, ଇଏ ହେଲା ଆମର ପ୍ରମୁଖ ଅକ୍ଷ। ସପୋଜ ଇଏ ହେଲା ଆମର କ'ଣ ପ୍ରମୁଖ ଅକ୍ଷ। ତ ଏଠି ଓ ଅଛି, suppose this is your F2 and center 2। ତ ମତେ ଏଇ F2 ବାହାର କରିବାର ଅଛି। ତ ଏଠି କ'ଣ ହବ, ପୂର୍ବରୁ ଆମେ ଯଦି ଆଣିବା ହାରି ତାହେଲେ ଆମର ଫୋକସ 1, ଏଠି ଆମର ହବ ସେଣ୍ଟର 1। ତ ଯେତେବେଳେ ଏକ ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହବ, ଦେଖନ୍ତୁ ମୁଁ ସବୁବେଳେ ଡାଇରେକ୍ଟ ଏଇ ଯୋଉ ଆପତିତ ରଶ୍ମି ଏଠି ଆଣୁଛି, ଡାଇରେକ୍ଟ ଏଇ ମଝିରେ ମୁଁ ତାକୁ ଛେଦ କରିଦଉଛି। କାହିଁକି ମୁଁ ଏହାର ଯୋଉ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆପଣମାନଙ୍କୁ କିଭଳି ଭାବେ, ଦେଖନ୍ତୁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ନହେଲେ ଆପଣଙ୍କର ଡାଉଟ୍ ରହିବ। ତ ଫାଷ୍ଟରୁ ଶେଷ ଯାକେ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଏଇ ଯୋଉ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରଟି ଆମେ ଯେଉଁଭଳି ଭାବେ ଆପଣଙ୍କୁ ବୁଝାଉଛୁ, ତ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କର କୌଣସି ମଧ୍ୟ ଡାଉଟ୍ ରହିବ ନାହିଁ। ତ ମୁଁ ଯୋଉ ନେକ୍ସଟ ଭିଡ଼ିଓ ଆଣିବି କିଭଳି ଭାବେ ଏଇ ଯୋଉ ଆମର ଆପତିତ ରଶ୍ମି ଆସିଲା ଡାଇରେକ୍ଟ ଆମର ଏଇ ମଝିରେ ଛେଦ କଲା, ତ କ'ଣ ପାଇଁ ଛେଦ କଲା, କିପରି ଛେଦ କଲା, କଲା ପରେ କ'ଣ ହବ ଆମେ ତାପରେ ଦେଖିବା। ତ ଏଠି କ'ଣ ହଉଛି ନା ଅବତଳ ଲେନ୍ସ। ଯେତେବେଳେ ଅବତଳ ଲେନ୍ସରେ ଆମର କ'ଣ ହବ, ପ୍ରମୁଖ ଅକ୍ଷ ସହିତ ଆପତିତ ରଶ୍ମି ସମାନ୍ତର ହେଇକି ଗତି କରିବ, ତାହେଲେ ସେ ଏଇଭଳି ଆମର ପ୍ରତିସରଣ ହବ। କାହିଁକି ଏଇଭଳି ପ୍ରତିସରଣ ହେଲା ତାହା ମଧ୍ୟ ମୁଁ କହିବି। ତ କ'ଣ ହେଲା ଦେଖନ୍ତୁ, ଏଇଠୁ ଫୋକସରୁ ବାହାରିଲା ପରି ଜଣା ପଡ଼ିଲା। ବୁଝିଲା ନା ବୁଝିଲାନି? ଯଦି ମୁଁ ଏଇ ପ୍ରତିଶ୍ରୁତ ରଶ୍ମି, ଇଏ କ'ଣ ହବ ପ୍ରତିଶ୍ରୁତ ରଶ୍ମି, କାହିଁକି ନା ପ୍ରତିସରଣ ଆମେ କରୁଛନ୍ତି। ତ ପ୍ରତିଶ୍ରୁତ ରଶ୍ମି ଯଦି ମୁଁ ପଛ ଆଉ ଟିକେ ଲମ୍ବେଇ ଦେବି ତ ଫୋକସରୁ ବାହାରିଲା ପରେ ଜଣା ପଡ଼େ। ତ ଏଇଭଳି ଭାବେ ମୁଁ ଯେତେ ସମାନ୍ତର ଆପତିତ ରଶ୍ମି ନେବି, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଯେତେ ମୁଁ ଆପତିତ ରଶ୍ମି ନେବି, ସେ କ'ଣ ହବ ଏଇଭଳି ଆମର ପ୍ରତିସରଣ ହବ। ତ ଫୋକସରୁ ଆମର ବାହାରିଲା ପରେ ଜଣା ପଡ଼ିବ, ଏଇଭଳି ଭାବେ ଆମର ପ୍ରତିସରଣ ହବ। ତାହେଲେ ମୁଁ ତାର କ'ଣ ସଂଜ୍ଞା ଲେଖିପାରିବି? ତାହେଲେ ଆମକୁ କ'ଣ ସଂଜ୍ଞା ଲେଖିପାରିବି? ଅବତଳ ଲେନ୍ସର ଫୋକସ କାହାକୁ କୁହାଯାଏ? ତ ମୁଁ ଲେଖିପାରିବି ଅବତଳ ଲେନ୍ସରେ ଯେତେବେଳେ ମୁଁ କିଛି ଘୋଷିନି, ଦେଖନ୍ତୁ ଚିତ୍ରକୁ ମୁଁ କହୁଛି, ଚିତ୍ରର ଆପଣ ଡେଫିନେସନ ଲେଖିପାରିବେ। ଯେତେବେଳେ ଅବତଳ ଲେନ୍ସରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଆସୁଥିବା ଆପତିତ ରଶ୍ମି ଯେଉଁ ବିନ୍ଦୁରୁ ପ୍ରତିସୃତ ହେଲା ପରି ଜଣା ପଡ଼େ ତାହାକୁ କୁହାଯାଏ ପ୍ରମୁଖ ଫୋକସ। ବୁଝିଲା? ମୁଁ ଆଉ ଥରେ କହୁଛି, ଅବତଳ ଲେନ୍ସରେ ଯେତେବେଳେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଆସୁଥିବା ଆପତିତ ରଶ୍ମି କୌଣସି ଏକ ବିନ୍ଦୁରୁ ପ୍ରତିସୃତ ହେଲା ପରି ଜଣାପଡ଼େ, ସେହି ବିନ୍ଦୁକୁ କ'ଣ କୁହାଯିବ? ପ୍ରମୁଖ ଫୋକସ। ତ ବହିରେ ସଂଜ୍ଞା ଦେଇଛି।
ଯଦି ତାକୁ ଆପଣମାନଙ୍କୁ ଭଲ ଲାଗୁନଥାଏ, ତାହେଲେ ଏଇ ସଂଜ୍ଞାକୁ ଲେଖନ୍ତୁ। ମୁଁ ଆଉ ଥରେ କହୁଛି ନା, ଯେତେବେଳେ ଅବତଳ ଲେନ୍ସରେ ପ୍ରମୁଖ ଅକ୍ଷ ସହିତ ଆସୁଥିବା ସମାନ୍ତର ରଶ୍ମି କୌଣସି ଏକ ବିନ୍ଦୁରୁ, ସେ ବିନ୍ଦୁଟି ପୁଣି କୋଉଠି ଅବସ୍ଥିତ ଥିବ ନା ପ୍ରମୁଖ ଅକ୍ଷରେ ଅବସ୍ଥିତ ଥିବ। ତ କୌଣସି ଏକ ବିନ୍ଦୁରୁ ପ୍ରତିସୃତ ହେଲା ପରି ଜଣାପଡ଼େ, ତାହାକୁ ଆମେ କ'ଣ କହୁ ନା ପ୍ରମୁଖ ଫୋକସ୍ କହୁ। ତ ୟାକୁ ସିମ୍ବଲିକାଲି ଆମେ ସ୍ମଲ୍ କ୍ୟାପିଟାଲ ଏଫ୍ ଦ୍ୱାରା ସୂଚିତ କରାଉ। ତ ପ୍ରମୁଖ ଫୋକସକୁ ଆମେ କ୍ୟାପିଟାଲ ଏଫ୍ ଦ୍ୱାରା ସୂଚିତ କରାଉ। ତ ଯେହେତୁ ଏଠି ଆମର ଦିଟି ପୃଷ୍ଠ ଥିଲା, ତାହେଲେ ଆମର ଦିଟି ଫୋକସ୍ ରହିବ, F1 and F2। ତାହେଲେ ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ବା ମୁଁ ଯୋଉ ପୂର୍ବରୁ କହିଥିଲି, ଅବତଳ ଦର୍ପଣରେ ଫୋକସ୍ ଦୂରତା ପଢିଥିଲେ, ମନେ ନାହିଁ? ଏବଂ ବକ୍ରତା ବ୍ୟାସାର୍ଦ୍ଧ ପଢିଥିଲେ। ତ ସେଠି ଯାହା ଏଠି ମଧ୍ୟ ତାହା। ଆମେ ପଢିଥିଲେ ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯାଉଥିଲା ନା ଏଠି ସପୋଜ ଇଏ ଆମର ହେଲା ଏକ ଅବତଳ ଦର୍ପଣ। କାହିଁକି ଅବତଳ ଦର୍ପଣ ନା ଏର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହେଇକି ଅଛି। ତ ଇଏ ସପୋଜ ହେଲା ଆମର ପି। ତ ପି ଠାରୁ ସେଣ୍ଟରକୁ, ପି ଠାରୁ ସେଣ୍ଟରର ଦୂରତା ମଧ୍ୟକୁ ଆମେ କ'ଣ କହୁଥିଲେ ନା ବକ୍ରତା ବ୍ୟାସାର୍ଦ୍ଧ କହୁଥିଲେ, ଆର୍। ଏଠି ମଧ୍ୟ ଯେତେବେଳେ ମୁଁ ଲେନ୍ସ ନେଇଯିବି, ତାହେଲେ ଏଠି ମୁଁ ପୋଲ କହୁଛି, ଏଠି ମୁଁ କ'ଣ କହୁଛି ନା ଆଲୋକ କେନ୍ଦ୍ର କହୁଛି। ବୁଝିଲା ନା ବୁଝିଲାନି? ଏଠି ମୁଁ କ'ଣ କହୁଛି ନା ଆଲୋକ କେନ୍ଦ୍ର କହୁଛି। ତ ଯେତେବେଳେ ଆଲୋକ କେନ୍ଦ୍ରରୁ, ଏଠି ପୋଲ ଯାହା ଏଠି ଆଲୋକ କେନ୍ଦ୍ର ତାହା। ତ ଆଲୋକ କେନ୍ଦ୍ରରୁ ଆମେ ସବୁବେଳେ ଦୂରତା ମାପିବା। ତ ମୁଁ ଯୋଉ କହୁଛି ନାଇଁ ଆଲୋକ କେନ୍ଦ୍ରରୁ ସବୁବେଳେ ଦୂରତା ମାପିବା, କାହିଁକି ଦୂରତା ମାପିବା ତାହା ମଧ୍ୟ ମୁଁ କହିବି ନେକ୍ସଟ ଭିଡ଼ିଓ। ତ ଏଇ ଯୋଉ ଚାପ୍ଟରଟି ମୁଁ ପଢଉଛି, ଆଲୋକ ପ୍ରତିଫଳନ ପ୍ରତିସରଣ, ମୁଁ ବାରମ୍ବାର କହୁଛି ଭିଡ଼ିଓକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ, ଆପଣମାନଙ୍କର ଡାଉଟ୍ ଟୋଟାଲି କ୍ଲିୟର ହେଇଯିବ। ତ ଏଠି ଯୋଉ ପୋଲ ଅଛି, ଏଠି ମୁଁ କହୁଛି ଆଲୋକ କେନ୍ଦ୍ର। ତ ଆଲୋକ କେନ୍ଦ୍ର ଠାରୁ ସେଣ୍ଟର ମଧ୍ୟରେ ଥିବା ଦୂରତାକୁ ନିହାତି ବକ୍ରତା ବ୍ୟାସାର୍ଦ୍ଧ କୁହାଯିବ। ବୁଝିଲା ନା ବୁଝିହେଲାନି? ତ ଏଠି ମଧ୍ୟ ଆମର ଦିଟି ସେଣ୍ଟର ଅଛି। ତ C2 suppose ଏଠି ହେଲା C1, ତ ଏଠି ଆମର କ'ଣ ହବ ନା R1। ତ ଯେହେତୁ ଆମର ଦିଟି ସେଣ୍ଟର ରହୁଛି, ତେଣୁକରି ଦିଟି ବକ୍ରତା ବ୍ୟାସାର୍ଦ୍ଧ ବାହାରିବ, ହଁ କି ନାଇଁ? ଯେହେତୁ ଏଠି ଆମର ଅବତଳ ଦର୍ପଣରେ ଗୋଟିଏ ସେଣ୍ଟର ରହୁଛି, ତାହେଲେ ଆମର ଗୋଟିଏ ବକ୍ରତା ବ୍ୟାସାର୍ଦ୍ଧ ବାହାରୁଥିଲା। ତ ସେଇଭଳିଆ ରହିଲା ଆମର ଉତ୍ତଳ ଲେନ୍ସ। ତ ମୁଁ ଯେତେବେଳେ ଅବତଳ ଲେନ୍ସ ନେଇଯିବି, ଯେତେବେଳେ ମୁଁ ଅବତଳ ଲେନ୍ସ ନେବି, ସେ କ'ଣ ହବ? ସେମ୍ ଷ୍ଟାଇଲ ସେମ୍ ରେ ହବ। ତ ଇଏ ସପୋଜ ହେଲା ଅବତଳ ଲେନ୍ସ। ଆଲୋକ ପ୍ରତିଫଳନ ପ୍ରତିସରଣ। ଭିଉଅର୍ସ ମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଏଇ ଯୋଉ ଆମର ଚାପ୍ଟରଟି ସବୁବେଳେ ରଶ୍ମି ଚିତ୍ର ସାହାଯ୍ୟରେ ଆପଣମାନେ ବୁଝନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ କ୍ଲିୟର ହେଇଯିବ। ତ ସପୋଜ ଇଏ ହେଲା ଆମର ଆଲୋକ କେନ୍ଦ୍ର। ତ ଆଲୋକ କେନ୍ଦ୍ରରୁ ଏଠି ଅଛି ସପୋଜ C2, ତ ଏଇଠୁ ଯାହା କୁହାଯିବ R2। କାହିଁକି ନା ଆଲୋକ କେନ୍ଦ୍ରରୁ ସେଣ୍ଟର ମଧ୍ୟରେ ଥିବା ଦୂରତାକୁ ଆମେ କହିଲେ ବକ୍ରତା ବ୍ୟାସାର୍ଦ୍ଧ। ଆପଣ ଡେଫିନେସନ ଲେଖିପାରିବେ ନା ଆଲୋକ କେନ୍ଦ୍ରରୁ ସେଣ୍ଟର ମଧ୍ୟରେ ଥିବା ଦୂରତାକୁ ଆମେ R2 ନେଇପାରିବା ବା ବକ୍ରତା ବ୍ୟାସାର୍ଦ୍ଧ ନିଆଯାଏ। ତ ସେଇଭଳି ଭାବରେ ଏଠି C1 ବି ଅଛି, ତ ୟାକୁ ମଧ୍ୟ ଆମେ R1 ନେଇପାରିବା। ବୁଝିଲା ନା ବୁଝିଲାନି? ତ ବକ୍ରତା ବ୍ୟାସାର୍ଦ୍ଧ ଯାହା ଆମେ ଅବତଳ ଦର୍ପଣରେ ପଢିଥିଲେ, ବର୍ତ୍ତୁଳାକାର ଦର୍ପଣରେ ପଢିଥିଲେ, ବର୍ତ୍ତୁଳାକାର ଲେନ୍ସରେ ମଧ୍ୟ ସେମ୍, ଖାଲି ଏଠି ପୋଲ, ଏଠି ଖାଲି ଆଲୋକ କେନ୍ଦ୍ର, ମାତ୍ର ଏତିକି ଫରକ। ତ ପାଠକୁ ପୁଣି ମୁଁ କହୁଛି, କମ୍ପେୟାର କରି ପଢନ୍ତୁ, ପାଠ ପାଠ ମଧ୍ୟରେ କମ୍ପେୟାର କରନ୍ତୁ। ନେକ୍ସଟ ଆମେ ପଢିବା, ଇଏ ଗଲା ବକ୍ରତା ବ୍ୟାସାର୍ଦ୍ଧ। ତାପରେ ଇଏ ଯୋଉ ପ୍ରମୁଖ ଫୋକସ ଅଛି, ତାର ଆମେ ପଢିବା ଫୋକସ ଦୂରତା। ଫୋକସ ଦୂରତା, ତ ଫୋକସ ଦୂରତା କାହାକୁ କୁହାଯାଏ? ପୁଣି ଇଏ ହେଲା ସପୋଜ ଅବତଳ ଦର୍ପଣ, ତାହେଲେ ପୋଲ ଠାରୁ ଫୋକସ ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଉଥିଲା? ପୋଲ ଠାରୁ ଫୋକସ ମଧ୍ୟରେ ଥିବା ଦୂରତାକୁ ଆମର ଫୋକସ ଦୂରତା କୁହାଯାଉଥିଲା। ତ ୟାକୁ ସିମ୍ବଲିକାଲି ସ୍ମଲ ଏଫ ଅକ୍ଷର ଦ୍ୱାରା ସୂଚିତ କରାଯାଉଥିଲା। ବୁଝି ହଉଛି ନା ବୁଝି ହଉନି? ତ ଇଏ ହେଲା ଆମର ସ୍ମଲ ଏଫ। ତ ଏଠି ପୋଲ ଠାରୁ ଫୋକସ, ଏଠି କେଉଁଠାରୁ ମପାଯିବ ନା ଆଲୋକ କେନ୍ଦ୍ର ଠାରୁ ମପାଯିବ। ତ ଆଲୋକ କେନ୍ଦ୍ର ଠାରୁ ଆମର ଏଠି ସପୋଜ F2 ଅଛି, ତାହେଲେ ଇଏ ହେଲା F2, small f2। ତାହେଲେ ଏଠି ହେଲା ଓ। ତ ଓ ରୁ F2 ମଧ୍ୟରେ ଯେତିକି ଦୂରତା, ସେଟା ଆମର ସ୍ମଲ f2, ମାନେ ଫୋକସ ଦୂରତା। ଆମ ବାମ ପାର୍ଶ୍ୱରେ ମଧ୍ୟ ଫୋକସ ଥିବ, ଫୋକସ F1, ତେଣୁକରି ଆମେ ସ୍ମଲ f1 ଦେଇପାରିବା। ବୁଝିଲା ନା ବୁଝିଲାନି? କାହିଁକି ଦିଟା ମୁଁ ଫୋକସ ବାହାରୁଛି? ଯେହେତୁ ମୋର ଏଠି ଦିଟା ବକ୍ର ପୃଷ୍ଠ ଅଛି, ତେଣୁକରି ଦିଟା ଫୋକସ ବାହାରିବ, ଦିଟା ମଧ୍ୟ ଫୋକସ ଦୂରତା ବାହାରିବ। ଏଠି କ'ଣ ହଉଥିଲା ନା ଗୋଟିଏ ପ୍ରତିଫଳନ ପୃଷ୍ଠ ଅଛି, ଗୋଟିଏ ଫୋକସ ରହିବ, ଗୋଟିଏ ଫୋକସ ଦୂରତା ବାହାରିବ। ତ ଏଇ ଯୋଉ ଵୈଷୟିକ ଶବ୍ଦ ଥିଲା, ଆପଣମାନେ ଠିକ ସେ କ୍ଲିୟର ହେଇସାରିଥିବେ ନା ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ, ଫୋକସ ଦୂରତା, ବକ୍ରତା କେନ୍ଦ୍ର ଏବଂ ପ୍ରମୁଖ ଫୋକସ, ପ୍ରମୁଖ ଅକ୍ଷ କାହାକୁ କୁହାଯାଏ। ମତେ ଲାଗୁଛି ଆପଣମାନେ ଯୋଉ ରଶ୍ମି ଚିତ୍ର ସାହାଯ୍ୟରେ ମୁଁ ବତେଇଲି, ଆପଣ ଠିକ ସେ ବୁଝିପାରିଥିବେ। ନେକ୍ସଟ ଆମେ ପଢିବା ଦ୍ୱାରକ। ଏଇ ଯୋଉ ଦ୍ୱାରକଟି, ଏଇ ଦ୍ୱାରକରେ ଆମର ସବୁ ଅଂଶ ଲୁଚିକି ଅଛି। ଦ୍ୱାରକ କାହାକୁ କୁହାଯାଏ? ପୁଣି ପ୍ରତିଫଳନକୁ କହୁଛି, ନେକ୍ସଟ ମୁଁ ପ୍ରତିସରଣ କହିବି। ସବୁବେଳେ କମ୍ପେୟାର କରନ୍ତୁ। ଏଠି ମୁଁ କହୁଛି ଦର୍ପଣ, ଏଠି ମୁଁ କହୁଛି ଆମର ଲେନ୍ସ।
ତ ଦେଖନ୍ତୁ, ଠିକ ସେ ବୁଝନ୍ତୁ। ହେଲା ଆମର ଏ ଦର୍ପଣ, ହେଲା ଆମର ଲେନ୍ସ, ଇଏ ଆମର ହେଲା ଦର୍ପଣ। ତ ଦର୍ପଣରେ ଆମର ଯୋଉ ଦ୍ୱାରକ କାହାକୁ କୁହାହଉଥିଲା? ତ ଦେଖନ୍ତୁ, ସପୋଜ ଏଇଠି ଆମର ପ୍ରତିଫଳନ ପୃଷ୍ଠଟି ଏଇଭଳିଆ ଅଛି। ଏହାର କହିବାର ଅର୍ଥ କଣ ନା ଆମର ଚିକଣ ପୃଷ୍ଠଟି ଏଇଭଳିଆ ଅଛି, ତା ପଛ ଭାଗେ ଆମର ଏଇଭଳିଆ ପ୍ରଲେପ ଦିଆହେଇଛି। ବୁଝିଲା ନା ବୁଝିହେଲାନି? ତ ଏଇଠି ସପୋଜ ଏକ ଆପତିତ ରଶ୍ମି ଆସିଲା, ବୁଝିଲା? ତ ଏଇଠି ଯେତେବେଳେ ମୁଁ ପ୍ରତିଫଳନ କରିବି, ସିଏ କଣ ହବ ନା ପ୍ରମୁଖ, ଇଏ ହେଲା ଆମର ସପୋଜ ଫୋକସ, ଏଠି ପୋଲ ଅଛି, ହେଲା ଆମର ପ୍ରମୁଖ ଅକ୍ଷ, ତ ଏଇଟା ଅଛି ସପୋଜ ଫୋକସ। ତ ଏଇ ଯୋଉ ଆପତିତ ରଶ୍ମିଟି ଆସିଲା, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସିଲା, ତ ମୋର ଫୋକସ ଦେଇକି ସେ ଗତି କରିବ। ମୋ କହିବାର ଅର୍ଥ ଏତିକି ଯେ ଦେଖନ୍ତୁ, ଏଇଠି ଯୋଉ ପ୍ରତିଫଳନଟି କେତିକି ବ୍ୟାସର ଅଛି, ବୁଝିଲ ନା ନାଇଁ? ପ୍ରତିଫଳନ ଯୋଉ ଦର୍ପଣ ଆପଣ ଦେଖୁଥିବେ, ଦର୍ପଣ ଯୋଉ ପୃଷ୍ଠଟି କିଛି ତାର କିଛି ମୋଟା ଅଂଶ ଥିବ ନା ନାଇଁ? ତ ସେତିକି ମୋଟା ଅଂଶର ତା ବ୍ୟାସକୁ କୁହାଯାଏ ଆମର ଦ୍ୱାରକ। ବୁଝିଲା ନା ନାଇଁ? ତ ଏଠି ଯେତିକି ପ୍ରତିଫଳନ ପୃଷ୍ଠ ଅଛି, ମନେକର ସପୋଜ ଏଇଭଳିଆ ଗୋଟେ ପ୍ରତିଫଳନ ପୃଷ୍ଠଟି ଅଛି। ତ ଏଠି ବକ୍ର ହେଇଯାଉଥିଲେ ଆମେ ତାକୁ କହୁଥିଲେ ଅବତଳ, ଯଦି ଏଭଳିଆ ସିଧା ହଉଥିଲା ଆମେ ତାକୁ କହୁଥିଲେ ସମତଳ। ବୁଝିଲା ନା ବୁଝିଲାନି? ଯଦି ଏଭଳିଆ ସିଧା ହଉଥିଲା ସମତଳ, ଖାଲି ବକ୍ର ହେଇଗଲେ ସେ ବର୍ତ୍ତୁଳାକାର। ତ ଏଠି ଯୋଉ ମୁଁ କହୁଛି, ଇଏ ଆମର ପ୍ରତିଫଳନ ପୃଷ୍ଠ। ତ ଏତିକି ଅଂଶରେ ସେ ପ୍ରତିଫଳନ ହଉଛି, ଏଠି ଯେତିକି ଅଛି ଏଠି ମଧ୍ୟ ସେତିକି ଅଛି, ଏଠି ମଧ୍ୟ ସେତିକି ଅଛି। ତ ଦ୍ୱାରକ ମାନେ କଣ? ୟାର ଯୋଉ ବ୍ୟାସ ଅଛି ଏଇଠୁ ଯାକେ, ଏଇଠି ଗୋଟେ ସର୍କଲ ହୁଏ, ତାହେଲେ ମୁଁ କହିପାରିବି ଏଇଟା ହେଲା ବ୍ୟାସ। ତ ଏଇଟାକୁ କୁହାଯାଉଥିଲା ଆମର ଦ୍ୱାରକ। ତ ସେମ୍ ଷ୍ଟାଇଲରେ ସେଇଭଳି ଆମେ ଲେନ୍ସରେ ଦ୍ୱାରକ ବାହାର କରିପାରିବା। ତ ଦେଖନ୍ତୁ, ଏଠି କଣ ହଉଥିଲା, ଯେହେତୁ ଦର୍ପଣଟି ସବୁଠାରେ ସମାନ, ସେ ସମତଳ ହେଇନପାରେ କିନ୍ତୁ ବକ୍ରତଳ ହେଇପାରେ। ତ ଏଇଭଳି ଯଦି ବକ୍ର ହଉଥିଲା, ତାହେଲେ ଏଠି ମଧ୍ୟ ଏଇଭଳିଆ ସମାନ ଆକାରରେ ଥିଲା। ତେଣୁକରି ତାର ଦ୍ୱାରକ ସବୁବେଳେ ସମାନ ରହିବ, କାହିଁକି ନା ଏଠି ଯେତିକି ବ୍ୟାସ ହବ, ଏଠି ସେତିକି ବ୍ୟାସ ହବ, ଏଠି ମଧ୍ୟ ସେତିକି ବ୍ୟାସ ହବ। କିନ୍ତୁ ଏଠି କଣ ହବ? ଦ୍ୱାରକ ସବୁଠି ସମାନ ରହିବନି। କାହିଁକି ନା ଦେଖନ୍ତୁ, ସପୋଜ ଏଇଠି ଆମର ପ୍ରତିସରଣ ହବ, ଯେତେବେଳେ ଏଇଠି ଏକ ଆପତିତ ରଶ୍ମି ଆସିଲା, ତ ଏଇଠି ପ୍ରତିସରଣ ହବା ପାଇଁ ମୋର ଏତିକି ଏରିଆ ବା ଏତିକି ପରିସୀମା ବା ଏତିକି କ୍ଷେତ୍ରଫଳ ଭିତରେ ଆମର ପ୍ରତିସରଣ ହବ। ଯେତେବେଳେ ଏଇଠି ଏକ ଆପତିତ ରଶ୍ମି ଆସିବ, କଣ ହବ ନା ଏତିକି ଏରିଆ ଭିତରେ ଆମର ପ୍ରତିସୃତ ହବ। ବୁଝିଲା ନା ବୁଝିଲାନି? ଦେଖନ୍ତୁ, ଏଇ ଏରିଆକୁ ଦେଖନ୍ତୁ, ଏ ଏରିଆକୁ ଦେଖନ୍ତୁ। ତ ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ ନା ଏଠି ତାର ଦ୍ୱାରକ ଅଲଗା, ଏଠି ତାର ଦ୍ୱାରକ ଅଲଗା। ତେଣୁକରି ଏକ ସର୍ଟ କ୍ୱେଶ୍ଚିନ୍ ଆସିପାରେ ନା ଲେନ୍ସରେ ଦ୍ୱାରକ ସମାନ ନା ନାହିଁ? ତ ଆପଣମାନେ ନିଶ୍ଚିନ୍ତ କହିପାରିବେ ନା ଲେନ୍ସରେ ଆମର ଦ୍ୱାରକ ସମାନ ନାହିଁ। ତ ବୁଝିଲା ନା ବୁଝିଲାନି? ତେଣୁକରି ଦ୍ୱାରକ କାହା କୁହାଯାଏ ନା ଯୋଉ ଲେନ୍ସରେ ଯେତିକି ଏରିଆ ବା ଯେତିକି କ୍ଷେତ୍ରରେ ପ୍ରତିସୃତ ହୁଏ ବା ପ୍ରତିସରଣ ଘଟଣାଟି ଘଟିଥାଏ, ସେତିକି ଏରିଆର ବ୍ୟାସକୁ କୁହାଯାଏ ଦ୍ୱାରକ। ବୁଝିଲା ନା ବୁଝିଲାନି? ତ ମୁଁ ଆଉ ଥରେ କହୁଛି, ସପୋଜ ଏତିକି ଏରିଆ ଭିତରେ ଆମର ଆସିକି ପ୍ରତିସରଣ ହେଲା, ତ ଏତିକି ଏରିଆର ବ୍ୟାସକୁ କୁହାଯାଏ ଦ୍ୱାରକ। ଇଏ ହେଲା ଆମର ଉତ୍ତଳ ଲେନ୍ସ, ଆପଣମାନେ ମଧ୍ୟ ଅବତଳ ଲେନ୍ସରେ କହିପାରିବେ। ତ ମୁଁ ଚିତ୍ର ମାଧ୍ୟମରେ ଦର୍ଶେଇ ଦଉଛି। ସପୋଜ ଏଇଠି ଏକ ମାନେ ପ୍ରତିସରଣ ଘଟିଲା, ତ ଏଇଭଳିଆ ଆପତିତ ରଶ୍ମି ଆସିଲା କି ଏଇଭଳିଆ ଆପତିତ ରଶ୍ମି ଆସିଲା, ଯେଉଁଠାରେ ଆପତିତ ରଶ୍ମି ଆସୁ, ତ ଏଇଠି ପ୍ରତିସୃତ ହବ ନା? ତ ଏଇ ପ୍ରତିସୃତ ବା ଏଇ ଯୋଉ କ୍ଷେତ୍ରରେ, ଏଇ କ୍ଷେତ୍ରର ବ୍ୟାସକୁ କଣ କୁହାଯିବ ନା ଦ୍ୱାରକ। ତ ଦ୍ୱାରକ ଭିନ୍ନ ଭିନ୍ନ ହବ ଲେନ୍ସରେ। ତ ମତେ ଲାଗୁଛି ଦ୍ୱାରକ ମାନେ ଆପଣମାନେ ମଧ୍ୟ ବୁଝିପାରିଥିବେ। ତ ଆଜିର ଯୋଉ କ୍ଲାସଟି ଥିଲା ଵୈଷୟିକ ଶବ୍ଦ ମାନେ ପ୍ରତିସରଣ, ଆଲୋକ ପ୍ରତିଫଳନ ପ୍ରତିସରଣ, ମୁଁ ଯେଉଁଭଳି ବା ଯେଉଁ ଉପାୟରେ ଆପଣମାନଙ୍କୁ ମୁଁ ବୁଝେଇଲି ନା ପ୍ରତିଫଳନରେ କିଭଳି ଭାବରେ, ପ୍ରତିସରଣରେ କିଭଳି ଭାବରେ। ଦେଖନ୍ତୁ କେତେ ହେଇଛି, ମୁଁ କିଛି ଘୋଷିନି, ଆସିଲି ଡାଇରେକ୍ଟ ମୁଁ ଆପଣଙ୍କୁ ପଢେଇଲି। ତ କଣ ନା ପ୍ରତିଫଳନରେ କଣ ହଉଥିଲା, ପ୍ରତିସରଣ ସେମ୍ ସେଇ ବକ୍ରତା ବ୍ୟାସାର୍ଦ୍ଧ ଅଛି, ଏଠି ମଧ୍ୟ ସେଇ ବକ୍ରତା ବ୍ୟାସାର୍ଦ୍ଧ ଅଛି। ତ କାହିଁକି ତାର ଦିଟି ନା ମାନେ ଦିଟି ସଂଜ୍ଞା ହେଲା? ଯେହେତୁ ସେଠି ଦର୍ପଣ, ଏଠି ହେଲା ଲେନ୍ସ। ତ ଦର୍ପଣରେ ପୋଲ ରହିବ, ଲେନ୍ସରେ ଆଲୋକ କେନ୍ଦ୍ର ରହିବ। ତ ସେଇଭଳି ଭାବରେ ଆମର ସଂଜ୍ଞା ମଧ୍ୟ ବଦଳିଯିବ। ବୁଝି ହେଉଛି ନା ବୁଝି ହଉନି? ତ ଯାହାର ସଂଜ୍ଞା ମାନେ ଲେଖିବାର ନୋଟ୍ ଅଛି, ତ ଭିଡ଼ିଓକୁ ସ୍କିପ୍ କରି ଯାଆନ୍ତୁ, ପଛକୁ ଦେଖନ୍ତୁ, ନୋଟ୍ ଆରାମସେ ଲେଖନ୍ତୁ। ତ ମୋତେ ଲାଗୁଛି ଆଜିର ଭିଡ଼ିଓଟି, ଆଜିର କ୍ଲାସଟି ଯେଉଁ ଇଣ୍ଟରେଷ୍ଟିଂ ଉପାୟରେ ପଢ଼େଇଲି, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଯଦି ବା ଏଇଥିରେ କାହାର କିଛି ଡାଉଟ୍ ରହୁଛି, ତାହେଲେ ମୁଁ ପୁଣି କହୁଛି, କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ନିଶ୍ଚିନ୍ତ ଆମେ ତାର ନେକ୍ସଟ ଭିଡ଼ିଓରେ ଡାଉଟ୍ କ୍ଲିୟର କରିବୁ। Please support your channel the JNS Study Area by sharing and subscribe. Thank you.